ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି ଏବଂ ଏହି ଖବରଟି ହେଉଛି, ଆପଣ ତ ବହୁତ ଗୁଡ଼ିଏ ଆପଣ ବ୍ୟବହାର କରିଥିବେ ହ୍ୱାଟ୍ସଆପ୍ରେ, ଆପଣଙ୍କୁ ଭାଇରାଲ ସ୍କ୍ରିପ୍ଟ ସବୁ ଆସେ, ଲିଙ୍କ୍ ଆସିବ ଏବଂ ସେଇ ଲିଙ୍କ୍ରେ ଆପଣଙ୍କ ନାଁ ମାଗିବ। ଆପଣଙ୍କ ନାଁ ଏଣ୍ଟର କରିଦେଲା ପରେ ଆପଣଙ୍କୁ ନ୍ୟୁ ଇୟର୍ ୱିଶ୍ ଆସିବ ଏବଂ ମକର ସଂକ୍ରାନ୍ତି ୱିଶ୍ ଆସିବ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ ଆସିବ ଏବଂ ବହୁତ କିଛି ୱିଶ୍ ଆପଣଙ୍କୁ ଆସିବ। ଏବଂ ଏହି ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, ଏହି ସ୍କ୍ରିପ୍ଟ କ'ଣ ଏବଂ ଏହାକୁ କେମିତି ବନାନ୍ତି ଏବଂ ଏହାକୁ ବନେଇକି ସେମାନେ କ'ଣ ପାଇଁ ସେମାନେ ଏହାକୁ ବନାନ୍ତି। ମୁଁ ଏହା ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ସ୍କ୍ରିପ୍ଟଟି ଅନ୍ କରିବେ, ଦେଖନ୍ତୁ ଏହା ହେଉଛି ରିପବ୍ଲିକ୍ ଡେ 2021ର ସ୍କ୍ରିପ୍ଟଟି। ଦେଖନ୍ତୁ, ଯେତେବେଳେ ଆପଣ ସ୍କ୍ରିପ୍ଟଟି ଅନ୍ କରିଦେବେ, ଆପଣଙ୍କୁ କହିବ "Please enter your name." Then ଆପଣ ଏଇଠି ଦେଖନ୍ତୁ, ଏଣ୍ଟର ଆପଣଙ୍କ ନେମ୍ ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନେମ୍ ଏଣ୍ଟର କଲି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ କେଉଁଭଳି ଭାବେ ସ୍କ୍ରିପ୍ଟଟି ଓପନ୍ ହେଲା ଏବଂ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଲା। ଏଇ ଦେଖନ୍ତୁ, ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା। ଆପଣ ଯଦି ଚାହିଁବେ ମଧ୍ୟ ଆପଣ ଏହାକୁ ସେୟାର ମଧ୍ୟ କରିପାରିବେ। ଏଇ ଯେଉଁ ରହିଛି, ତଳେ ଯେଉଁ ରହିଛି ସେୟାର ଅନ୍ ହ୍ୱାଟ୍ସଆପ୍, ଆପଣ ତା ଉପରେ କ୍ଲିକ୍ କଲେ ଆପଣ ଆରାମରେ ସେୟାର କରିପାରିବେ ଏବଂ ଏହା ବହୁତ ଗୁଡ଼ିଏ ଆପଣ ଲୋକଙ୍କୁ ୱିଶ୍ କରିପାରିବେ। ଏବଂ ଏହି ଯେଉଁ ମୋ ନାଁ ଲେଖା ହେଇଛି, ଏଇ ଜାଗାରେ ଆପଣଙ୍କ ନାଁ ମଧ୍ୟ ଆପଣ ଲେଖିପାରିବେ। ଏବଂ ଏହା ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ଆପଣ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି ଏବଂ ଦେଖନ୍ତୁ ସ୍କ୍ରିନ୍ ଉପରେ ମଧ୍ୟ ଅଛି blogger.com। ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କ୍ଟି ଆସିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଡିଟୋ ଇଣ୍ଟରଫେସ୍ ହେବ। ଯଦି ଆପଣ ପୂର୍ବରୁ ସାଇନ୍ ଅପ୍ କରୁଛନ୍ତି ତାହେଲେ ଭଲ କଥା। ଯଦି ସାଇନ୍ ଅପ୍ କରିନାହାନ୍ତି, ଦେଖନ୍ତୁ କ'ଣ ପ୍ରୋସେସ୍ ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିବ ଟାଇଟେଲ୍। ଦେଖନ୍ତୁ, ମୁଁ ମୋ ଟାଇଟେଲ୍ ଦେଇଦେଲି ଭାଇରାଲ ସ୍କ୍ରିପ୍ଟ ବୋଲି। ଆପଣ ଆପଣଙ୍କ ଟାଇଟେଲ୍ ଦେଇଦେବେ। ଦେଇସାରିଲା ପରେ ଯେଉଁ ନେକ୍ସଟ ବଟନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏହା ହେଉଛି ଆପଣଙ୍କର ଆଡ୍ରେସ୍। ବର୍ତ୍ତମାନ ଆପଣ ଯେଉଁଥିପାଇଁ ଆପଣ ବନାଇବା ପାଇଁ ଚାହୁଁଛନ୍ତି ୱେବସାଇଟ୍ଟି, ଆପଣ ତା ବିଷୟରେ ଏଇଠି ଆଡ୍ରେସ୍ଟି ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବନାଇବା ପାଇଁ ଚାହୁଁଛି ରିପବ୍ଲିକ୍ ଡେ ପାଇଁ। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖୁଛି ହାପି ରିପବ୍ଲିକ୍ ଡେ। ଦେନ୍ ଦେଖନ୍ତୁ, ଏହାର ମଧ୍ୟ ଆପଣ ସ୍ପେସ୍ ଦେଇପାରିବେ ନାହିଁ, ତେଣୁ ଏହାକୁ ଆପଣଙ୍କୁ ପୁରା ସବୁକିଛିକୁ ଲାଗି ଲାଗି ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲେଖିଲି, ଦେଖନ୍ତୁ, ହାପି ରିପବ୍ଲିକ୍ ଡେ ଲେଖିଲି। ଦେନ୍ ଦେଖନ୍ତୁ କ'ଣ କହୁଛି ନା, "Sorry, this blog address is not available." ମାନେ ଏଇ ଆଡ୍ରେସ୍କୁ ଆଉ ଜଣେ କିଏ ୟୁଜ୍ କରିଦେଇଛି, ତେଣୁ ଏଇ ଆଡ୍ରେସ୍ଟି ଆମର ଆଭେଲେବୁଲ୍ ହେଉନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ହାପି ପରେ, ଦେଖନ୍ତୁ, ବର୍ତ୍ତମାନ ମୁଁ ହାପି ପରେ ଦୁଇଟା ସିମ୍ବଲ୍ ଲଗେଇଦେଲି। ଦେନ୍ ଦେଖନ୍ତୁ, ଦୁଇଟା ସିମ୍ବଲ୍ ଲଗେଇ ସାରିଲା ପରେ ଦେଖନ୍ତୁ ଚେକିଂ। ଦେଖନ୍ତୁ, "This blog address is available" କହୁଛି, ମାନେ ଏଇ ବ୍ଲଗ୍ ଆଡ୍ରେସ୍ ତୁମେ ୟୁଜ୍ କରିପାରିବ। ଦେନ୍ ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଉପରେ ବଟନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେମ୍, ଆପଣ ଯେଉଁ ବ୍ଲଗ୍ର ନେମ୍ ଦେବା ପାଇଁ ଯେଉଁ ଚାହୁଁଛନ୍ତି, କ'ଣ ଦେବେ? ଦେଖନ୍ତୁ, ମୁଁ ବ୍ଲଗ୍ର ନେମ୍ ଦେଇଥିଲି ଭାଇରାଲ ସ୍କ୍ରିପ୍ଟ। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ଲଗ୍ର ନେମ୍ ମଧ୍ୟ ଦେଇଦେଲି ଭାଇରାଲ ସ୍କ୍ରିପ୍ଟ। ଆପଣ ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ, ଆରାମରେ ବୁଝିପାରିବେ ଏବଂ ଏହାକୁ ମଧ୍ୟ ବନେଇ ପାରିବେ। ମୁଁ ନେକ୍ସଟରେ ପ୍ରତି ଭିଡ଼ିଓରେ ଆପଣଙ୍କୁ ଯେଉଁ ଯେଉଁ ଆପଣଙ୍କର ଯେଉଁ ଟାଇପ୍ର ବ୍ଲଗ୍ ଦରକାର, ଯେଉଁ ଟାଇପ୍ର ଭାଇରାଲ ସ୍କ୍ରିପ୍ଟ ଦରକାର, ମୁଁ ତା'ର ସବୁ କୋଡ଼୍ PHP ଦେଇଦେବି, ଆପଣ ଆରାମରେ ଯାଇ ବନେଇ ପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ ଓପନ୍ ହେଇଗଲା ପରେ ପୁରା ଧ୍ୟାନରେ ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ। ପ୍ରଥମେ ଯେଉଁ ଦେଖିବେ ଆପଣ, ଯେଉଁ ତଳେ ଯେଉଁ ରହିଛି ଆପଣଙ୍କର ଥିମ୍ ଅପସନ୍, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଥିମ୍ ଅପସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଥିମ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ କ'ଣ ରହିଛି, ଆପଣ ସ୍କ୍ରୋଲ୍ କରି ଚାଲିବେ। ଦେଖନ୍ତୁ, ଏହାକୁ ଡେସ୍କଟପ୍ ମୋଡ଼୍ ପ୍ରଥମେ ଆପଣ କରିଦେବେ। ଯେଉଁ ମିଳୁନି, ତେଣୁ ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିଦେବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଆପଣ ତାର ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ଡେସ୍କଟପ୍ ସାଇଟ୍ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଇଣ୍ଟରଫେସ୍ଟି ଆପଣଙ୍କୁ ବହୁତ ହି କ୍ଲିୟର୍ ଦେଖାଯିବ। ଏ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ମୁଁ କରିଦେଲି। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଇ ଦେଖନ୍ତୁ, ଯେଉଁ କ୍ଲାସିକ୍ ଥିମ୍ ଏଇ ଯେଉଁ ରହିଛି, ଦେଖନ୍ତୁ ଏଇ ସିମ୍ପଲ୍ ବ୍ଲଗ୍ ଏଇ ଯେଉଁ ରହିଛି, ଦେଖନ୍ତୁ ଆପଣ ସିମ୍ପଲ୍ ଅପସନ୍ ଉପରେ ଆସିବେ। ସିମ୍ପଲ୍ ଅପସନ୍ ଉପରେ ଆସିଲା ପରେ ଏଇ ଯେଉଁ ରହିଛି ସିମ୍ପଲ୍ ବ୍ଲଗ୍, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସିମ୍ପଲ୍ ବ୍ଲଗ୍ ଉପରେ କ୍ଲିକ୍ କଲି। ସିମ୍ପଲ୍ ବ୍ଲଗ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ପ୍ରିଭ୍ୟୁ, କଷ୍ଟମାଇଜ୍ ଏବଂ ଆପ୍ଲାଏ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଗଟ୍ ଇଟ୍ ଆସିବ। ଦେନ୍ ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଆପଣ ଉପରେ ଚେକ୍ କରିବେ, ଦେଖନ୍ତୁ ଆପଣଙ୍କର "My theme is successfully apply." Then ଦେଖନ୍ତୁ, ଆପଣ ଯେଉଁ ରହିଛି, ଯେଉଁ ଏରୋ ଟାଇପ୍ର ଯେଉଁ ରହିଛି କଷ୍ଟମାଇଜ୍ ସାଇଟ୍ରେ, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଯେଉଁ ମେନ୍ କଥା ହେଉଛି, ଆପଣଙ୍କର ଯେଉଁ ମୋବାଇଲ୍ ସେଟିଂ ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏ ମୋବାଇଲ୍ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିଲା। ଦେନ୍ ଏହା ଆସୁଛି ମୋବାଇଲ୍ ଏବଂ ଡେସ୍କଟପ୍। ଆପଣ ଏହାକୁ ଡେସ୍କଟପ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହା ଯାହା ବି କହୁଛି, ଆପଣ ପୁରା ଭଲସେ ଦେଖନ୍ତୁ। ଡେସ୍କଟପ୍ କରିସାରିଲା ପରେ ଏଇ ଯେଉଁ ସେଭ୍ ଅପସନ୍ ଅଛି, ଆପଣ ତାପରେ କ୍ଲିକ୍ କରି ସେଭ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ସେଭ୍ କରିଦେଲି।
ସେଭ୍ କରିସାରିଲା ପରେ ପୁଣି ଥରେ ଆପଣ ସେଇ ତା ଉପରେ କ୍ଲିକ୍ କରିବେ, ଯାହା ଉପରେ କହିଥିଲି ଯେଉଁ ଏରୋ ମାର୍କ ରହିଛି। ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, switch to first generation theme ଯେଉଁ ରହିଛି, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, switch to first generation theme ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ, switch to first generation theme ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସୁଇଚ୍ ୱିଦାଉଟ୍ ବ୍ୟାକଅପ୍ ଏବଂ ବ୍ୟାକଅପ୍ ଆଣ୍ଡ ସୁଇଚ୍। ଆପଣ ସୁଇଚ୍ ୱିଦାଉଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଗଲା। ଏଇଭଳି ଭାବେ ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ପୁଣି ସେଇ ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଆସିଲା ତଳେ ଆସିଲା ଯେଉଁ ଚେଞ୍ଜ ନେଭ୍ ବାର୍, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହା କେତେବେଳେ ଅନ୍ ଥାଏ ଏବଂ କେତେବେଳେ ଅଫ୍ ଥାଏ। ଆପଣ ଏହାକୁ ଅଫ୍ ହିଁ ରହିବାକୁ ଦେବେ। ଦେଖନ୍ତୁ, ଏହା ଅଫ୍ ହେଲା। ଦେନ୍ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବେ। ଆପଣ ଏହାକୁ ଅଫ୍ ହିଁ ରହିବାକୁ ଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ କରିବାର ଅଛି। ଯେଉଁ ଆପଣଙ୍କର ଯେଉଁ ଏଡ଼ିଟ୍ HTML ଯେଉଁ ରହିଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏଡ଼ିଟ୍ HTML ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାର ଅଛି, ଭିଡ଼ିଓଟି ପୁରା ଶେଷ ଦେଖନ୍ତୁ। ଆପଣ ମଧ୍ୟ ଭାଇରାଲ ସ୍କ୍ରିପ୍ଟ ନିଜର ବନେଇ ପାରିବେ ଏବଂ ପଇସା ମଧ୍ୟ କମେଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ହେଇଗଲା, ଏ ଯେଉଁ ଏଡ଼ିଟ୍ HTML ଉପରେ କ୍ଲିକ୍ କରିଦେଲେ। ଏବେ ଯେଉଁ ଏଇ ଯେଉଁ କୋଡ଼୍ ଗୋଟେ ବାହାରିଲା, ଏଇ କୋଡ଼୍ଟି ହେଉଛି ଆପଣ ଯେଉଁ ସିମ୍ପଲ୍ ବ୍ଲଗ୍ କରିଥିଲେ, ଆପଣ ସେଇ ତାର କୋଡ଼୍ ବାହାରିଲା। ଆପଣ ଏହାକୁ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଇ ସିଲେକ୍ଟ ଅଲ୍ କରିଦେବେ। ସିଲେକ୍ଟ ଅଲ୍ କରିସାରିଲା ପରେ ଏହାକୁ ସମସ୍ତଙ୍କୁ ଡିଲିଟ୍ କରିଦେବେ। ଦେଖନ୍ତୁ, ସିଲେକ୍ଟ ଅଲ୍ କରି ମୁଁ ବ୍ୟାକ୍ କରିଦେଲି, ମାନେ ଏହା ସମସ୍ତଙ୍କୁ କଟେଇଦେଲି। ତାପରେ କ'ଣ କରିବେ ନା, ଏଇଟା ମୁଁ ଯେଉଁ ମେନ୍ କଥା, ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ ଯେଉଁ ଗୋଟେ ଲିଙ୍କ୍ ଅଛି, ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍, ଆପଣ ସେଇ ଲିଙ୍କ୍ଟିକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗରୁ ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ଟି ଅଛି, ଆପଣ ତାପରେ କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ପାଖରେ ଏଇଭଳି ଭାବେ ଡିଟୋ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଏଇ ଯେଉଁ ତଳେ ଆସୁଛି ଦେଖନ୍ତୁ, ନୋ thanks ଏବଂ ୟୁଜ୍ ଆପ୍, ଆପଣ ନୋ thanks ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଦେଖନ୍ତୁ, ଏହା ହେଉଛି କୋଡ଼୍। ଏଇ କୋଡ଼୍ଟି ମୁଁ ବନେଇଥିଲି। ଦେନ୍ ଦେଖନ୍ତୁ, ଆପଣ କ'ଣ କରିବେ ନା, ଏହା ଦେଖନ୍ତୁ, ଯେଉଁ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେଲି। ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରିପ୍ଟ ମଧ୍ୟ ସିଲେକ୍ଟ ହେଇଗଲା। ଦେନ୍ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ କପି ଅପସନ୍ ଅଛି, ଆପଣ ତାପରେ କ୍ଲିକ୍ କରିଦେବେ। ଏଇ ଯେଉଁ ଦେଖନ୍ତୁ, ତଳେ ଯେଉଁ ରହିଛି କପି ଅପସନ୍, ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କରିଦେଲି। କପି ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ପୁଣି ଯେଉଁ ବ୍ୟାକ୍ କରିବେ ଏବଂ ଯେଉଁ ଟେମ୍ପଲେଟ୍ ଏଡ଼ିଟ୍ ଜାଗାକୁ ଯାଇଥିଲେ ଏବଂ ଯେଉଁ ଜାଗାରେ ସବୁ କୋଡ଼୍ ଡିଲିଟ୍ କରିଥିଲେ ବ୍ଲଗର ୱେବସାଇଟ୍ରେ, ଆପଣ ସେଇଠି ସେଇ କୋଡ଼୍ ଗୁଡ଼ାକୁ ସମସ୍ତଙ୍କୁ ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ କୋଡ଼୍ ଗୁଡ଼ିକୁ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ କରିବାର ଅଛି। ଏଇ ଦେଖନ୍ତୁ, ଯେଉଁ ରହିଛି edit with the dog ସାପ୍ ଏବଂ the independent script by Soumya, ଆପଣଙ୍କୁ ଏହାକୁ ସମସ୍ତଙ୍କୁ କଟ୍ କରିଦେବାର ଅଛି। ଏଇ ଯେଉଁ 6 ନମ୍ବର ଅପସନ୍ ଯାହା ଯାହା ବି ରହିଛି, ଆପଣଙ୍କୁ ତାକୁ ସମସ୍ତଙ୍କୁ ଦେଖନ୍ତୁ ବ୍ୟାକ୍ କଟ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଡିଲିଟ୍ କରିଦେଲି। 6 ନମ୍ବର ଅପସନ୍ କେବଳ HTML ପାଖରୁ ଆପଣଙ୍କୁ ରଖିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର HTML ପାଖରୁ ଆପଣଙ୍କର ହେଇଗଲା ଆପଣଙ୍କର ସ୍କ୍ରିପ୍ଟଟି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଆପଣ ଯଦି ଚାହିଁବେ ମଧ୍ୟ ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଏଇ ଜାଗାରେ ମୁଁ ଯେଉଁ ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଯେଉଁ ଲେଖିଛି, ସେଇଠି ମଧ୍ୟ ଚାହିଁଲେ ଆପଣ ଯାହା ବି ଚାହିଁବେ ମଧ୍ୟ ଲେଖିପାରିବେ ଏବଂ ଯେଉଁ ଯେଉଁ ଜାଗାରେ ଏହା ସବୁ ରହିଛି, ଆପଣ ଯାହା ବି ଚାହିଁବେ ଆପଣ ତାହାକୁ ଲେଖିପାରିବେ। ଏତିକି କରିସାରିଲା ପରେ ଦେଖନ୍ତୁ, ସ୍କ୍ରିପ୍ଟ ଆପଣ ଇଏ କରିଦେଲେ। କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ କରିବାର ଅଛି। ଏଇ ଯେଉଁ ଦେଖିପାରୁଛନ୍ତି ସବା ଏଇ ଯେଉଁ କୋଣରେ ଯେଉଁ ଅପସନ୍ଟି ରହିଛି ସେଭ୍ ଅପସନ୍, ଆପଣ ସେଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅପଡ଼େଟ୍ ସକ୍ସେସଫୁଲି ଲେଖିଲା। ଅପଡ଼େଟ୍ ସକ୍ସେସଫୁଲି ଲେଖିଲା ପରେ ଦେଖନ୍ତୁ, ଏଇ ଯେଉଁ କୋଣରେ ଯେଉଁ ଏରୋ ବଟନ୍ ରହିଛି, ଆପଣ ତାପରେ କ୍ଲିକ୍ କରିଦେବେ। ଏରୋ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସ୍କ୍ରିପ୍ଟଟି ସକ୍ସେସଫୁଲି ହେଇଗଲା। ହେଇଗଲା ପରେ ପୁଣି ଥରେ ଦେଖନ୍ତୁ, ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ତଳେ ରହିଛି ଭ୍ୟୁ ବ୍ଲଗ୍, ଆପଣ ସେଇ ଭ୍ୟୁ ବ୍ଲଗ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଭ୍ୟୁ ବ୍ଲଗ୍ ଉପରେ କ୍ଲିକ୍ କଲି। ଭ୍ୟୁ ବ୍ଲଗ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ବ୍ଲଗ୍ଟି ତିଆରି କଲେ, ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ହେଲା। ଏଇ ଦେଖନ୍ତୁ, ଆପଣଙ୍କୁ ଏଥର ଏଣ୍ଟର ନେମ୍ ପାଇଁ ମାଗୁଛି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନେମ୍ ଏଣ୍ଟର କରିଦେଲି। ଦେଖନ୍ତୁ, ଟେକ୍ ଅପଡ଼େଟ୍ ଏଣ୍ଟର କଲି। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ସ୍କ୍ରିପ୍ଟଟି ଓପନ୍ ହେଲା, ଏଇ ଦେଖନ୍ତୁ, ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଏବଂ ଦେଖନ୍ତୁ ରିପବ୍ଲିକ୍ ଡେ ଏବଂ ଦେଖନ୍ତୁ ଆଉ ଯାହା ବି ଆପଣ ଯେକୌଣସି ବି ଟାଇପ୍ର ବନେଇଥିଲେ ସ୍କ୍ରିପ୍ଟ, ଏଇ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳି ଭାବେ ସ୍କ୍ରିପ୍ଟଟି ଓପନ୍ ହେଇଗଲା। ଏବଂ ଏଇଭଳି ଭାବେ ସ୍କ୍ରିପ୍ଟ ଓପନ୍ ହେଲା ମାତ୍ରେ ଆପଣ ଆରାମରେ ହିଁ ଯାଇ ଏଡ଼ିଟ୍ କରିପାରିବେ ଏବଂ ପୁରା ହିଁ ଆପଣ ଆରାମରେ ସବୁକିଛି କରିପାରିବେ। ଏବଂ ଯଦି ବି ଆପଣଙ୍କର କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଡାଇରେକ୍ଟ ହିଁ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି। ଏବଂ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ କଥା ରହିଛି, ମୁଁ ଏ ଭିଡ଼ିଓ କହିନି ଆପଣଙ୍କୁ, ମୁଁ ଏ ଭିଡ଼ିଓରେ ଜଣାଇଦେବି ସବୁ। ଆପଣ ଯଦି କମେଣ୍ଟ କରି କହିବେ, ତାହେଲେ ଆପଣ ମୁଁ ଆହୁରି ଗୋଟେ ଭିଡ଼ିଓ ବନେଇବି ଏବଂ ଭିଡ଼ିଓରେ ଏହା କେମିତି ବନାନ୍ତି ଏବଂ ଏହା ବିଷୟରେ ସବୁ ହିଁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି, ଆପଣ ଆରାମରେ ଜାଣିପାରିବେ। ଏବଂ ଏ ସ୍କ୍ରିପ୍ଟରେ ମଧ୍ୟ କେମିତି ଆଡ଼୍ ଲଗେଇ ପଇସା ଇନକମ୍ କରନ୍ତି, ତାହା ମଧ୍ୟ ଜଣାଇଦେବି। ଆପଣ ଏଇ ସ୍କ୍ରିପ୍ଟକୁ ଆରାମରେ ବୁଝିଯାଆନ୍ତୁ ପ୍ରଥମେ ଏବଂ ବନେଇବା ଶିଖିଯାଆନ୍ତୁ। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜଣାଇଦେବି କିଭଳି ଭାବେ ବନାନ୍ତି ଏଇଭଳି ଭାବେ ସ୍କ୍ରିପ୍ଟ।
ଏ ବିଷୟରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିଦିଏ। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।